Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଜି ମୋ ଭିଡ଼ିଓ ସକାଳୁ ଆରମ୍ଭ, ମାନେ ଏବେ ଟାଇମ୍ ତ ଦେଖୁଛନ୍ତି। ଜଲ୍ଦି ଜଲ୍ଦି ମୁଁ କାମ ସାରୁଥିଲି, କାହିଁକିନା କାଲି ସନ୍ଧ୍ୟାବେଳେ ଯାଇଥିଲୁ ମାର୍କେଟ, ଟିକେ ପରିବା ଧରିକିରି ଆସିଥିଲି। ଆଉ ତଳ ମାର୍କେଟକୁ ଯାଇଥିଲୁ, ଟିକେ ଦୂର ସେଇଟା। ସେଠି କ'ଣ ମାନେ ମଟର ଫଟର ଭଲ ମିଳିବ ବୋଲି ଯାଇଥିଲା। କାଲି ଧନିଆ ପତ୍ର ଆଣିଛି ଅଧା କିଲୋ, ଧୋଇକିରି ତ ସ୍ପିନ୍ କରିକି ଶୁଖେଇଦେଲି ରାତିରେ, କିନ୍ତୁ ତାକୁ ଆଉ ରାତିରେ ରଖିନଥିଲି। ଏବେ ସକାଳୁ ରଖିଲା ବେଳକୁ ନା ଟିକେ ସେ ଝାଉଁଳି ଯାଇଛି। ଆଉ ଆଜି ଯାହା ରୋଷେଇ ହେବ ତାକୁ ଅଲଗା ରଖିଦେଇଛି, ଆଉ ଯେତିକି ବଳିଲା ମାନେ ଫ୍ରିଜରେ ରଖିଦେବି ସବୁ। ଏପଟେ ପାଳ ମାନେ ଏଇଟା ବିଟରୁଟ୍ ଶାଗ ବି ମାନେ ଶିମ୍ବ ଆଜି ବାହାରେ ରଖିଛି। ଆଉ କାଲି ମଟର ସେଠୁ ଆଣିଲି 20 ଟଙ୍କା ଲେଖାଁ କିଲୋ। ଓଡ଼ିଶାରେ କେତେ ତ ମୁଁ ଜାଣିନି, ଏଠି 20 ରୁପିଜ୍ ଏବେ ବେଶୀକିରି ଆଣିଲେ ଟିକେ 20 ଟଙ୍କା କିଲୋ। ମୁଁ 3.5 କିଲୋ ପାଖାପାଖି ମଟରଟା ଆଣିଥିଲି, ଛଡ଼ା ହେଇଛି। କ୍ୱାଲିଟି ଆଉ କ୍ୱାଣ୍ଟିଟି ଦୁଇଟା ଯାକ ଭଲ ହେଇଛି। ମଝିରେ ଥରେ ଅଣା ହେଇଥିଲା ମଟର ଏଇ 5-6 ଦିନ ତଳେ, ସେଇଟା ଟିକେ ଛୋଟ ବଡ଼ ମିଶିଥିଲା। ହଜବେଣ୍ଡ ଏଇ ମଟର ଦେଖିକିରି କାଲି ରାତିରେ ସବୁ ହଜବେଣ୍ଡ ହିଁ ଛଡ଼େଇଛନ୍ତି, ମୁଁ ବିଲକୁଲ ଛଡ଼େଇନି। ସେ ଦେଖିକିରି କହିଲେ ଆକୁ ରଖିଦିଅ ଫ୍ରିଜରରେ, ଆଉ ଯେଉଁ ଆଗ ଥରର ଯେଉଁ ଛୋଟ ଛୋଟ ମଟର ଟିକେ ମିଶିଛି ନା ତାକୁ ଏବେ ଖାଇବା ଆରମ୍ଭ କର। ସେମିତି କହିବାକୁ ଗଲେ ମୁଁ ମଟର ମଞ୍ଜି ହିଁ 10-12 କିଲୋ ମୋର ଫ୍ରିଜରରେ ଫୁଲ୍ ହେଲାଣି। ମୁଁ କହିଲି ଆଉ ରଖିବା ପାଇଁ ଆଣିବାନି, ଯାହା ହେଲା ଖାଇବା ପାଇଁ ଏଥର ଆଣିବା। ଆଜି ଶୀଘ୍ର କାମ ସାରୁଛି, କାହିଁକିନା ଜାଣିଛନ୍ତି ଫେବୃଆରୀ 15 ତାରିଖ ରିୟାର ଏକ୍ଜାମ୍ ଆରମ୍ଭ। ଆଜି ତା'ର ଇଂଲିଶ ପେପର୍ ଅଛି, ଫାଷ୍ଟ ପେପର୍। ଆଉ ସେଇଥିପାଇଁ ହଜବେଣ୍ଡ ତ ପଳେଇଲେଣି ୱାକିଂ, ମୁଁ ମୋର କାମ ସାରିକିରି ଗାଧେଇବି, ପୂଜା ଫୂଜା ସାରିଲେ ତାକୁ ପୁଣି ଛାଡ଼ିବାକୁ ଯିବି ବି ଖାଇଲା ପରେ। ଆଉ ପ୍ରଥମ ଥର ରିଚା ବେଳକୁ ଏଇଟା ଆମେ ଫିଲ୍ କରିନଥିଲୁ, କାହିଁକିନା ସେ ହଷ୍ଟେଲରେ ଥିଲା। ଯାହା ଫୋନ୍ରେ ତାକୁ ହଁ ମାମା ଏଇ ଜିନିଷ ରଖି ସେଇଟା ରଖ ଇଏ, ଆଉ ତାଙ୍କ ୱାର୍ଡ଼େନ୍ ସେଠି ସବୁ ଦାୟିତ୍ୱ ବି ନେଉଥିଲେ। ଏଠି କ'ଣ ନା ରିୟା ଏକ୍ଜାମ୍ ଏଇଟା ମୋର ଫାଷ୍ଟ ଟାଇମ୍, ମାନେ ଯେଉଁ ଟେନସନ୍ ହେଉଛି ନା, ହଜବେଣ୍ଡ ଏଇଟା ପୁରେଇଲୁ, ସେଇଟା ରଖିଲୁ, ପେନସିଲ୍ ପୁରେଇଲୁ, ପେନ୍ ପୁରେଇଲୁ, ମାନେ ସେ କେତେ ଥର ସେ ଟେନସନ୍ରେ ପଚାରି ସାରିଲେଣି। ଆଉ ମୋତେ ଲାଷ୍ଟକୁ କହିଲେ ଆଧାର କାର୍ଡ଼ଟା ବି ନେଇଥିବ। ମୁଁ କହିଲି ଆଧାର କାର୍ଡ଼ କାହିଁକି? କହିଲେ କାଳେ ସେମାନେ ମାଗିଦେବେ ଆଧାର କାର୍ଡ଼, ସେଇଥିପାଇଁ ଆଧାର କାର୍ଡ଼ ବି ଧରିଥିବୁ, ତାକୁ ଦେବନି, ତୋ ବ୍ୟାଗ୍ରେ ତୁ ରଖିଥିବୁ। ମୁଁ କହିଲି ହଁ ଠିକ୍ ଅଛି। ଜଲ୍ଦି ଜଲ୍ଦି କାମ, ମାନେ ମୋତେ ତ ଲାଗୁଛି ମୁଁ ଆଜି ଏକ୍ଜାମ୍ ଦେଇଯିବି, ବୋର୍ଡ଼ରେ ମୁଁ ବସିବି ଆଜି, ସେମିତି ଟେନସନ୍ ହେଉଛି ଭିତରେ ଭିତରେ। ଆଉ ତା'ର ଟେନସନ୍ ନାହିଁ, ସେ ଅବଶ୍ୟ ଟେନସନ୍ ନାହିଁ ଆମେ ସିନା କହିବା। ମୋତେ ରାତିରେ କହିଥିଲା ମମି ଆଉ ମୁଁ 4ଟା ବେଳକୁ, ମୋର 5ଟା ବେଳକୁ ଗୋଟେ କ୍ଲାସ୍ ଅଛି, ମୁଁ 5ଟା ବେଳକୁ ପାହାନ୍ତିଆରୁ। ମୁଁ କ'ଣ କଲି, ହଁ ଠିକ୍ ଅଛି, 4:30ରେ ଉଠେଇଦେଲି। କାଲି ତାକୁ 11ଟା ବେଳକୁ କହିଲି ଶୀଘ୍ର ଶୋଇପଡ଼ ତୁ। ତାକୁ 4:30ରେ ଉଠେଇଦେଲି। ଉଠେଇବା ପାଇଁ ମୁଁ ଗଲାବେଳକୁ ସେ ଉଠିକିରି କ୍ଲାସ୍ କଲାଣି, ମାନେ 4ଟାରୁ ଆରମ୍ଭ ହେଇଛି, ସେ ତା'ର କରୁଛି କ୍ଲାସ୍। ତାପରେ 6ଟା ବେଳକୁ ମୁଁ ଯେଉଁ ପୁଣି ଗଲି, ମୁଁ କହିଲି ତୁ ଶୋଇପଡ଼, ତୋତେ ମୁଁ ଉଠେଇଦେବି ପରେ, ଏବେ ଟିକେ ଶୋଇପଡ଼। ତାପରେ ସେ ତାକୁ ଶୋଇବାକୁ କହିକିରି ମୁଁ ପଳେଇ ଆସିଲି କାମ କରିବା ପାଇଁ। ଆଜି ଟିନାକୁ ମନା କରିଛି ସକାଳେ ଆସିବା ପାଇଁ, କାହିଁକିନା ଏଇ ଟାଇମ୍ରେ ନା ଜଲ୍ଦି ଜଲ୍ଦି ମୁଁ ସେ ତ ଆସିବ 8:30 ପରେ, ସେତେବେଳକୁ ମୋତେ ଟାଇମ୍ ହେବନି, କାହିଁକିନା ରିୟା ରେଡ଼ି ହେବ, ହଜବେଣ୍ଡ ଡ୍ୟୁଟି ଯିବେ, ଆଉ ସକାଳୁ ଡାକିଲା ବେଳକୁ ହଜବେଣ୍ଡଙ୍କର ବି ଗାଧାଗୁଧି ସବୁ ଅଡ଼ୁଆ। ମୁଁ କହିଲି ତୁ 12ଟା ପରେ ଆସିବୁ, ମୁଁ ସକାଳେ ଖାଲି ଘରଟା ପୁରା ଭଲକରି ଓଳେଇଦେଲି, ଯେମିତି ଯେମିତି ଓଳେଇକିରି ମୁଁ ମୋର ଗାଧେଇ ଯିବି। ଆଉ କାଲି ଯେହେତୁ ତଳ ମାର୍କେଟ ଯାଇଥିଲୁ, ଫେରିଲା ବେଳକୁ ନା କୁଣ୍ଡ ଗୋଟେ ଧରିକିରି ଆସିଲି, ଓସାରିଆ କୁଣ୍ଡଟା, ପୁଦିନା ଲଗେଇବା ପାଇଁ। ଆଉ ସବୁ କାମ ସାରିଲା ପରେ ମୁଁ ଆଜି ଟିକେ ଫୁଲ ଧରିକିରି ଆସିଛି। ହଜବେଣ୍ଡ ସେ ୱାକିଂରୁ ଆସିଲା ବେଳକୁ ଡେଲି ଫୁଲ ଆଣନ୍ତି, କିନ୍ତୁ ଆଜି ମୋତେ ଶୀଘ୍ର ଟିକେ ପୂଜା, ସେ ଆସିବା ଆଗରୁ ମୋତେ ପୂଜା କରି ଭାବିଦେଲି, ସେଇଥିପାଇଁ ସକାଳୁ ଟିକେ ଫୁଲ, ଗାର୍ଡ଼େନରେ ମୋର ବେଶୀ ଫୁଲ ନାହିଁ, ଅଳ୍ପ ଟିକେ ଯେମିତି ଧରିକିରି ଆସିଲି। ଆଜି ମେଘୁଆ କରୁଛି କି ବାହାରେ ଟିକେ, ଖରା କାହିଁ ଦେଖାଉନି। ଆଜି ମୋ ଗୁଡ଼ିଆର ଏକ୍ଜାମ୍ ଆରମ୍ଭ ହେଲା 15 ତାରିଖ। ତାକୁ ନିଦ, ରାତିରେ ଯେତେ ଶୀଘ୍ର ଶୋ କହିଲେ ବି ନା ଶୋଇବନି। ଆଜି 8ଟା ବେଳକୁ ଉଠେଇଲା ବେଳକୁ କହୁଛି ମମି ଆଉ ଅଧଘଣ୍ଟା ପରେ ଉଠେଇବି। ଏବେ କେତେ ଟାଇମ୍ ହେଇଛି? 9ଟା। ଆଉ 10-15 ମିନିଟ୍ ପରେ ବାହାରିବୁ। ସେ ପୁରା ରେଡ଼ି। କିଏ ଆସିଲା ଗୋଟେ? ମୁଁ ଏବେ ଚା ପିଉଥିଲି। କ୍ଷୀର।
ରିୟାକୁ ଛାଡ଼ିକିରି ଏବେ ଆସୁଛି ସ୍କୁଲରୁ, ମାନେ ଟାଇମ୍ ହେଲାଣି 10ଟା 10। 9ଟା 15ରେ ଘରୁ ବାହାରିଲୁ। ତାର ଏକ୍ଜାମ୍ ଅଛି ଆଜି, ଇଂଲିଶ ଅଛି ଫାଷ୍ଟ ଏକ୍ଜାମ୍ 10:30ରୁ 1:30। କିନ୍ତୁ ଏଣ୍ଟ୍ରି ଟାଇମ୍, ସ୍କୁଲ ଭିତରେ ଏଣ୍ଟ୍ରି ଟାଇମ୍ ଥିଲା 10ଟା ସୁଦ୍ଧା। ସେଇଥିପାଇଁ ଆମ ସାଇଡ଼୍ରେ ନା ଗେଟ୍ ଅଛି, ପୁରୁଣା କ୍ୱାର୍ଟରରେ ଦେଖିଥିବେ ବହୁତ ଥର ଯେଉଁମାନେ ଦେଖିଛନ୍ତି, ସାମ୍ନାରେ ସିକ୍ୟୁରିଟି ବସିଥାଏ। ତା ସେଠି ଗେଟ୍ଟା ରୋଡ଼ ଅପୋଜିଟ୍ ଆର କଲୋନୀର ଗେଟ୍, ମାନେ ସେ ଗେଟ୍ରେ ଏଣ୍ଟ୍ରି କରିବ ସ୍କୁଲ ବାଉଣ୍ଡ୍ରି ଆରମ୍ଭ ହୋଇଯାଏ ଯେଉଁ ସ୍କୁଲରେ ପଡ଼ିଛି ରିୟାର। କିନ୍ତୁ ଗେଟ୍ ଖୋଲା ହେବ ନ ହେବ, ନହେଲା ମାନେ ପୁରା ମେନ୍ ରୋଡ଼ ଦେଇକିରି ବୁଲିକିରି 2-3 କିଲୋମିଟର ପରେ ଲାଗିଯିବ, 2-3 କିଲୋମିଟର ଯିବାକୁ। ଏମାନେ ଲାଗି ପଡ଼ିକିରି କୁହାକୁହି କରିକିରି ମାନେ ଲେଖିକିରି ଦେଇକିରି ଏଇ ଗେଟ୍ଟା ଖୋଲିଲେ। ସେ ଗେଟ୍ ପାଇଁ ବି କୁହା ହେଇଥିଲା, ସେମାନେ ଖୋଲିବେ। ପ୍ରଥମ ଦିନ ନା ଡର ବି ଲାଗୁଛି, ଯଦି ସେ ଗେଟ୍ ନ ଖୋଲିଲା ମାନେ ପୁଣି ବାହାରିକିରି ପୁଣି ମାନେ 2 କିଲୋମିଟର ଚାଲିକିରି ଯିବାକୁ ପଡ଼ିବ କି ଯେମିତି ଯିବ। ସେଇଥିପାଇଁ 9ଟା 15 ବେଳକୁ ବାହାରି ଗଲୁ। ରିୟା କହୁଛି, ମମି ଆମେ ଟିକେ ଶୀଘ୍ର ପଳାଉନାହାନ୍ତି? ମୁଁ କହିଲି ଦେଖିବା, ପ୍ରଥମ ଦିନ। ଗଲାବେଳକୁ ଅବଶ୍ୟ ଖୋଲା ଥିଲା ଦୁଇଟାକ ଗେଟ୍, ଆଉ ଛୁଆ ବି ଆସିଥିଲେଣି, ଛୁଆ ବି ଏଣ୍ଟ୍ରି ଆରମ୍ଭ ହୋଇଯାଇଥିଲାଣି ଭିତରକୁ। ମୁଁ ଅପେକ୍ଷା କଲି 10ଟା ଯାକେ, ତାଙ୍କର ମେନ୍ ଗେଟ୍ ବନ୍ଦ ହେଲା, ତାପରେ ଆସିଲି ଘରକୁ। ଏବେ ରୋଷେଇ କରିବି, କ୍ୟାରେଜ୍ ଦେବି। ଆଉ ଏକ୍ଜାମ୍ ନା, ଛୁଆଙ୍କର ଏକ୍ଜାମ୍, ବାପା ମାଆର ଏକ୍ଜାମ୍। ଆଉ ସେ ଛୁଆ ବି ନା ରାତି ସାରା ଶୋଇନି ଟେନସନ୍ରେ। ମୋତେ କହିଲା, ମମି ଗୋଟେ କ୍ଲାସ୍ ଅଛି ମୋର, ଗୋଟେ କ'ଣ ମାନେ ଅନଲାଇନ୍ କ୍ଲାସ୍ ଗୋଟେ କ'ଣ ମୋର 5ଟାରେ ଅଛି, ମୁଁ ଉଠି ପାରିବ ନ ପାରିବ ବୋଲି 4:30 ଆଲାରାମ୍ ଦେଇକି ଆଇଲା ବେଳକୁ ସେ ତାର ବସିଛି। କ'ଣ କରୁଛୁ ନା 4ଟାରୁ କ୍ଲାସ୍ ଆରମ୍ଭ ହେଲା। ବୋଲେ କେତେ ଟେନସନ୍। ଆମେ ସିନା କହିବା ଛୁଆଙ୍କର ଟେନସନ୍ ନାହିଁ, କିନ୍ତୁ ଯାହା ଟେନସନ୍ଟା ତାକୁ ଅଛି। ବାପା ମାଆକୁ ଯେତିକି ଟେନସନ୍, ଛୁଆଙ୍କୁ ବି ସେତିକି ଟେନସନ୍। ମୁଁ ଖାଲି ଡିସ୍ ୱାସର୍ ଅନ୍ କରିଦେଇକି ପଳେଇଥିଲି, କ୍ଷୀର ବି ଗରମ କରିନି, ୱାସିଂ ମେସିନ୍ ଅନ୍ କରିନି, କପଡ଼ା ପକାଇ ଦେଇଛି, ଆଉ ଟାଇମ୍ ହେଇନି। ସକାଳୁ ଘର କାମ ଆଜି ଟିନାକୁ ମନା କରିଥିଲି, ତୁ ଟିକେ ଡେରିରେ ଆସିବୁ, 12ଟା ପରେ ଆସିବୁ। ସକାଳୁ ଆଇଲା ମାନେ ମୁଁ 9ଟା 15 ବେଳକୁ ପଳେଇବି ନା, ତା କାମ ସରିନଥିବ। ସେଥିଲାଗି ସକାଳୁ ମୁଁ ଘର ଓଳେଇକିରି ପୂଜାପୂଜି ସାରି ଦେଇଥିଲି। ତା ସେ 12ଟା ବେଳକୁ ଆସିବ, ସେଇଥିପାଇଁ ମୁଁ ଯାଉଛି ମୋ କାମ ସାରେ। ଏଠି ବି ମଟର କାଲି ତଳ ମାର୍କେଟ ଯାଇଥିଲୁ, ମଟର ବଢ଼ିଆ ମଟର ହେଇଛି, ପୁରା ବଡ଼ ବଡ଼ ହେଇକିରି, ମାନେ 3.5 କିଲୋରୁ ଏତିକି ବାହାରିଛି ମଞ୍ଜି। ତାକୁ ଧୋଇକିରି ରଖି ଶୁଖେଇ ଦେଇଛି, ଟିକେ ରଖିବି ଫ୍ରିଜରରେ। ଏବେ ଟାଇମ୍ ହେଇଗଲାଣି 1:25 ଖଣ୍ଡେ। ରିୟାର ଟାଇମ୍ ହେଲାଣି 1:30ରେ ତାର ଏକ୍ଜାମ୍ ସରିବ, ସେଇଥିପାଇଁ ଯାଉଛି ଏବେ ଆଣିବା ପାଇଁ। ଟେନସନ୍ରେ ଆଉ ଟାଇମ୍ଟା କେମିତି ଗଲା ମୁଁ ଜାଣିପାରିଲିନି। ଆମ ରାସ୍ତା ପୁରା ସୁନସାନ।
ଏବେ ବେଟର।
ନା, ଏଇଟା ଏମିତି ହେଇଛି, ଏଇଟା ଇଏ ହେଇଯାଇଛି ଟିକେ।
ଏବେ ହେଲା।
ଏଇଟା ତ ଏମିତି ହେଇଛି, ଏଇଟା ବେଶୀ କରି କର୍ଭ ହେଇଗଲାନି ଲାଷ୍ଟରେ।
ଏଟା ଲମ୍ବା ହେଇଗଲା।
କର୍ଭ ହେଇଗଲାନି ବେଶୀ। ମ୍ୟାଡ଼ାମର ଆଜି ଗୋଟେ ଏକ୍ଜାମ୍ ସରିଛି, ସେ ଡ୍ରଇଂ କରୁଛି ଏବେ।
ମୁଁ ଜାଣିନି, ହବନି ମୋର।
ଆନୁଆଲ୍ ପୁରା ସରିଗଲା ଏକ୍ଜାମ୍ ବେଳେ ସେ ବଇଛି ଆସିକି ଏଠି। ପଢ଼ାପଢ଼ି ନାଇଁ କିଲୋ ମା? କେତେବେଳେ ପଢ଼ା ଆରମ୍ଭ କରିବ ନେକ୍ସଟ ସବଜେକ୍ଟ?
ଆଜି ରାତିରେ, ରାତିରେ ବୁଝୁଛୁ?
ରାତିରେ ମାନେ ଟାଇମଟା?
ରାତିରେ।
ରାତିରେ ତ ଜାଣିଛି, 7ଟାରୁ ରାତି ହବ।
7ଟା ବେଳକୁ କି କେବେଠୁ ରାତି ହେଲା?
ଆଉ
ନାଇଁ ତ।
ନାଇଁ ତ।
9ଟା ବେଳକୁ ହୁଏ ରାତି।
ମାନେ ରାତି 9ଟାରେ ପଢ଼ା ଆରମ୍ଭ କରିବୁ?
ହଁ।
ସକାଳେ ଉଠେଇବି ବୋଲି ଜାଣିଛୁ ନା ନାଇଁ?
ତ।
ଆଜି ହଜବେଣ୍ଡ କହିଥିଲେ ମୋତେ କ୍ୟାରେଜ୍ ଦେବୁନି, ଆଉ ମୁଁ ତ ପଳେଇ ଆସିବି, ମୁଁ 10ଟା 10-15 ସୁଦ୍ଧା ଘରକୁ ପଳେଇ ଆସିଲି। ଆଉ ରୋଷେଇ କରିବିନି କ'ଣ କରିବି? ଆଉ ଟେନସନ୍ରେ ନା ମୁଁ କ'ଣ ରୋଷେଇ କଲି କ'ଣ ମୋତେ ଜଣା ନାହିଁ, ତରତରରେ ଟେନସନ୍ ଜୋର। ସେ ଭିତରେ ରୋଷେଇ କରିକି ଦେଇଦେଲି। ଆଉ ଟିନା ଆସିଲା ପରେ ନା ତା ପାଇଁ ଯେଉଁ ଚା କଲି, ମୋତେ ଏତେ ଟେନସନ୍ ହେଉଥାଏ, ମୁଣ୍ଡ ଫୁଣ୍ଡ ବିନ୍ଧୁଥାଏ। ମୁଁ କହିଲି ମୁଁ ବି ଟିକେ ଚା ପିଇଦିଏ, ମାନେ ମୁଁ ନ ପିଇବା ଲୋକ ପୁଣି ଥରେ ଚା ପିଇ ଦେଇଥିଲି। ଆଉ ତାକୁ ଧରିକିରି ଆସିଲା ପରେ ଲାଗେ ନା ତା ମୁହଁଟା ଚେହେରା ଦେଖିକିରି ମା' ମାନେ ଆମେ ଜାଣିପାରୁଁ ଯେ ସେ ଭଲ କରୁଛି କି କ'ଣ କରୁଛି। ମୁଁ ଖାଲି ଅନଉଥାଏ ସେ କେତେବେଳେ ବାହାରିବ ସେ ଭିତରୁ ସ୍କୁଲରୁ, ତା ଚେହେରା ଦେଖିବି, ମାନେ ଖୁସି ଅଛି ନା ଦୁଃଖ ଅଛି, ମାନେ ଯେଉଁ ଟେନସନ୍। ଆଉ ସେ ମ୍ୟାଡ଼ାମ୍ ଆସିକିରି ଟିକେ ଖାଇଲା, ଖାଇକିରି ବସିକିରି ଡ୍ରଇଂ କରୁଛି। କହିଲା ମୋର ଆଜି ମାଇଣ୍ଡ ଫ୍ରେଶ୍ କରିବାର ଅଛି। ଆଉ ତା ମାଇଣ୍ଡ ଫ୍ରେଶ୍ ମାନେ ଡ୍ରଇଂ କରିବାଟା। ସେ ମାନେ ପେଣ୍ଟିଂ କରିବ, ଡ୍ରଇଂ କରିବ, ତାର ସେଇଟା ହିଁ ଚାଲିଛି ଏବେ। ବାହାରେ ବସିକିରି ମୁଁ ରସୁଣ ଛଡ଼େଇଲି, ସେ ତାର ପେଣ୍ଟିଂ କରୁଛି। ଖରାବେଳ ସାରା ରିୟା ପେଣ୍ଟିଂ କରିଛି, କାହିଁକିନା ସେ କହିଲା ମୁଁ ରାତିରେ ହିଁ ପଢ଼ିବି, ଏବେ ଡ୍ରଇଂ କରିବି। ଆଉ ସନ୍ଧ୍ୟା ହେଲା ବେଳକୁ ମୋ ମୁଣ୍ଡ ଏତେ ଜୋର ବିନ୍ଧୁଥାଏ ଯେ ସମ୍ଭାଳି ପାରୁନଥାଏ। କ'ଣ ପାଇଁ କେଜାଣି ଟେନସନ୍, ଖରାରେ ଯାଇକିରି ମାନେ ମୁଣ୍ଡଟା ପ୍ରବଳ ବିନ୍ଧୁଥାଏ। ହଜବେଣ୍ଡକୁ ପଚାରିଲି ଚା ପିଇବ, କହିଲେ ହଁ ଟିକେ କର। ସେ ନାହିଁ କରିଥିଲେ ବି ମୁଁ କରିକିରି ବୋଧେ ଆଜି ପିଇ ଦେଇଥାନ୍ତି। ଚା ଟିକେ ପିଇ ମାନେ ବସେଇଲି। ହଜବେଣ୍ଡକୁ ପଚାରିଲି କ'ଣ ଖାଇବ, କହିଲେ ନା କିଛି ନାହିଁ, ମୁଢ଼ି ଯଦି ଅଛି ଗରମ କରିକି ଟିକେ ଆଣ। କହିଲି ମୁଢ଼ି ଖାଇବା ଆଗରୁ ଯେଉଁ ଗୋନ୍ଦ ଲଡ଼ୁ ଥିଲା, ମୁଁ କହିଲି ଗୋଟେ ଲଡ଼ୁ ହେଲେ ଖାଇ ଦେଇଥାଅ। ମାନେ ହଜବେଣ୍ଡକୁ ଗୋଟେ, ରିୟା ଗୋଟେ, ମୁଁ ଗୋଟେ ଲଡ଼ୁ ଖାଇଲୁ। ମାନେ ଆଜି ଦିନଟା ମୁଁ ମେନ୍ କଥା ହେଲା ପୁରା ଟେନସନ୍ରେ। ସମସ୍ତେ ଜାଣିଥିବେ ବାପା ମା' ଯେ ଛୁଆଙ୍କର ଏକ୍ଜାମ୍ ବେଳକୁ ବାପା ମାଆର କେତେ ଟେନସନ୍। ମୋତେ ସନ୍ଧ୍ୟାବେଳକୁ ଲାଗିଲା ହଁ ମୁଁ ଗୋଟେ ଏକ୍ଜାମ୍ ଆଜି ଲେଖିକିରି ପଳେଇ ଆସିଲି, ଗୋଟେ ଏକ୍ଜାମ୍ ମୋର ସରିଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।